ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁଆ ପଞ୍ଚାୟତ ହରିଶରଣବିନ୍ଧା ଗ୍ରାମର ୩ ଜଣ ପ୍ରଭାସୀ ଓଡ଼ିଆ ସରକାରୀ କଟକଣା ନ ମାନି ଖୋଲାଖୋଲି ଭାବେ ବାହାରେ ବୁଲିବାରୁ ଗ୍ରାମବାସୀଙ୍କ ବିରୋଧର ଶିକାର ହୋଇଛନ୍ତି। ୩ ଜଣ ପ୍ରଭାସୀ ଓଡ଼ିଆଙ୍କର ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ପ୍ରଥମେ ସରପଞ୍ଚ ଏବଂ ପରେ ବାସୁଦେବପୁର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ କୌଣସି ପଦକ୍ଷେପ ନ ନେବାରୁ ସେହି ପଞ୍ଚାୟତର 12ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜାମୁଝାଡ଼ି ଧାମରା ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଥିବାର ନଜରକୁ ଆସିଛି। ଦୀର୍ଘ ସମୟ ଧରି ଏହି ମହିଳାମାନେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଅବରୋଧ କରିବାରୁ ଗମନାଗମନ ଠପ୍ ହୋଇଯାଇଥିବାର ଜଣାପଡ଼ିଛି। ଖୋଲାଖୋଲି ଭାବେ ଗାଁରେ ବୁଲୁଥିବା ଏହି ୩ ଜଣ ପ୍ରଭାସୀ ଓଡ଼ିଆଙ୍କୁ ତୁରନ୍ତ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ମହିଳାମାନେ ଦାବି ଉଠାଇଛନ୍ତି।